Good morning students. ଆସ, ଆଜି ଆମେ ଏଇ ଟପିକରେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିରେ ଯାହା ବି ରିହାତି ଉପରେ ପ୍ରଶ୍ନ ରହିଛି, ତାହାକୁ କିପରି ସମାଧାନ କରିବା ତାହା ଏଠାରେ ଆଲୋଚନା କରିବା। ଦେଖ, ସମସ୍ତ ପ୍ରଶ୍ନ ଗୁଡ଼ିକୁ ଆମେ ଧାରା ଅନୁସାରେ ସମାଧାନ କରିବା। ତେବେ ଆସ ଆରମ୍ଭ କରିବା। ଫାଷ୍ଟ ଆମେ କ'ଣ ନା ରିହାତିର କନସେପ୍ଟ କ'ଣ। ଦେଖ, ରିହାତି କହିଲେ ଫାଷ୍ଟ କ'ଣ ବୁଝ ନା ରିହାତି କହିଲେ ଗୋଟିଏ ଜିନିଷ ଉପରେ ବା ଗୋଟେ ଜିନିଷର ଲିଖିତ ମୂଲ୍ୟ ଉପରେ ଯାହା ଛାଡ଼ କରେ, ଦୋକାନୀ ଯେତିକି ଟଙ୍କା ଛାଡ଼ିକି ତମକୁ ବିକ୍ରୟ କରେ, ସେ ଛାଡ଼ଟା ହଉଛି ରିହାତି। ଦେଖ କନସେପ୍ଟ। ତାହେଲେ ରିହାତି କେମିତି ବାହାରିବ, ଫର୍ମୁଲା ଦେଖ। ନା ରିହାତି ବାହାରିବାର ଫର୍ମୁଲା ହେଲା କ'ଣ ନା ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଦେଖ, ତାହେଲେ ଲିଖିତ ମୂଲ୍ୟ ଅର୍ଥାତ ଗୋଟେ ଜିନିଷ ଯାହା ତୁମେ କିଣିବା ପାଇଁ ଯାଇଛ, ତାପରେ ଯାହା ବି ମୂଲ୍ୟ ଲେଖା ରହିଛି, ତାଠୁ ଯେତିକି ଟଙ୍କା ସେ ଛାଡ଼ିକି ତମକୁ ବିକିଲା, ଯଦି ସେ ବିକ୍ରୟ ମୂଲ୍ୟକୁ ଲିଖିତ ମୂଲ୍ୟରେ ଆମେ ବିୟୋଗ କରିବା, ତେବେ କଣ ବାହାରିବ ନା ରିହାତି ବାହାରିବ। ତାହେଲେ ରିହାତି ବାହାରିଲା କେମିତି ନା ଲିଖିତ ମୂଲ୍ୟ ମାନେ ସେ ବିକ୍ରୟ ମୂଲ୍ୟ। ତାହେଲେ ରିହାତି ସମୟରେ ବିକ୍ରୟ ମୂଲ୍ୟ କେମିତି ବାହାରିବ? ଦେଖ, ତାହେଲେ ରିହାତି ସମୟରେ ବିକ୍ରୟ ମୂଲ୍ୟ କେମିତି ବାହାରିବ ନା ଲିଖିତ ମୂଲ୍ୟ ମାଇନସ୍ ରିହାତି। ତାହେଲେ ଯେତିକି ଟଙ୍କା ଲେଖା ହେଇଛି କାହା ଉପରେ ନା ତୁମେ କିଣିଥିବା ଜିନିଷ ଉପରେ, ସେଥିରୁ ଯେତିକି ଟଙ୍କା ଛାଡ଼ ହେଲା, ସେ ଛାଡ଼ ପଇସାଟାକୁ ଫେଡ଼ିଦେଲେ ବାହାରି ପଡ଼ିବ କଣ ନା ବିକ୍ରୟ ମୂଲ୍ୟ। ଏବେ ଦେଖ, ଶତକଡ଼ା ରିହାତି କେମିତି ବାହାରିବ? ଦେଖ, ଶତକଡ଼ା ରିହାତି କେମିତି ବାହାରିବ ନା ଶତକଡ଼ା ରିହାତି ବାହାର କରିବା ପାଇଁ ଫାଷ୍ଟ ଆମକୁ କଣ ଦରକାର ନା ରିହାତି ଦରକାର। ଆମେ ତ ରିହାତି ସୂତ୍ର ଜାଣିଛେ କେମିତି ବାହାରିବ। ରିହାତି ବାହାର କଲା ପରେ ଶତକଡ଼ା ରିହାତି କଣ? ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ଅର୍ଥାତ୍ ରିହାତି ବାହାର କଲା ପରେ ଯାହା ଲିଖିତ ମୂଲ୍ୟ ରହିଛି, ରିହାତି ହରଣ ଲିଖିତ ମୂଲ୍ୟ ଗୁଣନ 100, ଏଇ ଫର୍ମୁଲାଟା ଆପ୍ଲାଏ କଲେ କଣ ବାହାରିବ ନା ଶତକଡ଼ା ରିହାତି ଆମକୁ ବାହାରି ପଡ଼ିବ। ତେବେ ଆସ, ଏଇ ଫର୍ମୁଲାକୁ ନେଇକି ଆମେ କଣ କରିବା ନା ରିହାତି ବେଳେ ବିକ୍ରୟ ମୂଲ୍ୟ, ରିହାତି ସମୟରେ ଶତକଡ଼ା ରିହାତି କିମ୍ବା ଲିଖିତ ମୂଲ୍ୟ କିପରି ନିର୍ଣ୍ଣୟ କରିବା, ତାହା ଏଠାରେ କିଛି ପ୍ରଶ୍ନ ନେଇ ଆଲୋଚନା କରିବା, ଯାହା ତୁମକୁ ତୁମ ବହିରେ ଯାହା ବି ଏଇ ରିହାତିର ସମସ୍ତ ପ୍ରଶ୍ନ ଅଛି ସମାଧାନ କରିବାରେ ସହଜ କରିଦେବ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କଣ ଦେଲା ନା କ୍ୱେଶ୍ଚିନ୍ ନମ୍ବର 1 ଦେଲା, ଜଣେ ଦୋକାନୀ ଜୋତାର ଲିଖିତ ମୂଲ୍ୟ 250 ଟଙ୍କା ଥିବା ବେଳେ ଜୋତାକୁ 220 ଟଙ୍କାରେ ବିକ୍ରୟ କଲେ, ତେବେ ସେ କେତେ ଶତକଡ଼ା ରିହାତିରେ ବିକ୍ରୟ କଲେ? ଅର୍ଥାତ୍ ଶତକଡ଼ା ରିହାତି ଏଠି ପଚାରିଛି। ଯେହେତୁ ଆମେ ଗଣିତକୁ ଧାରା ଅନୁସାରେ କରିବା, ପ୍ରଥମେ ଆମକୁ ଏଠି ଯାହା ଦତ୍ତ ଦେଇଥିବ ସେଟା ଲେଖିବା। ଦେଇଛି କଣ ନା ଜୋତାର ଲିଖିତ ମୂଲ୍ୟ 250 ଟଙ୍କା, ବିକ୍ରୟ ମୂଲ୍ୟ ନା ବିକ୍ରୟ ମୂଲ୍ୟ ଦେଲା କେତେ ନା 220 ଟଙ୍କା। ତାହେଲେ ଆମକୁ ସେ ପଚାରିଛି ଶତକଡ଼ା ରିହାତି। ମୁଁ ପ୍ରଥମରୁ କହିଛି, ଶତକଡ଼ା ରିହାତି ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ପ୍ରଥମେ କଣ କରିବାକୁ ହବ ନା ରିହାତି ବାହାର କରିବାକୁ ପଡିବ, ରିହାତି ନିର୍ଣ୍ଣୟ କରିବାକୁ ପଡିବ। ତାହେଲେ ଫାଷ୍ଟ ରିହାତି ଲେଖିବା। ରିହାତି କହିଲୁ, ରିହାତିର ସୂତ୍ର କଣ ନା ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଦେଖ, ତାହେଲେ ଯୋଉ ଜିନିଷଟା କିଣୁଛ, ତା ଏଇ ଜୋତା ଏଠି କିଣୁଛ, ତାହେଲେ ଜୋତା ଉପରେ ଯାହା ଲେଖା ରହିଛି ସେ ଲେଖାରୁ ଯଦି ଆମେ ବିକ୍ରୟ ମୂଲ୍ୟକୁ ଫେଡ଼ିଦବା ବା ବିୟୋଗ କରିବା, ତାହେଲେ ଆମକୁ କଣ ମିଳିବ ନା ରିହାତି ମିଳିଯିବ। ତାହେଲେ ଲିଖିତ ମୂଲ୍ୟ ହେଲା କେତେ ନା 250 ମାଇନସ୍ ବିକ୍ରୟ ମୂଲ୍ୟ କେତେ, କେତେ ଟଙ୍କାରେ ବିକିଛି ଦୋକାନୀ ନା 220 ଟଙ୍କାରେ ବିକିଛି। ତାହେଲେ ରିହାତି କେତେ ହେଲା ନା 250 220 ଗଲେ 30 ଟଙ୍କା। ତାହେଲେ ରିହାତି ବାହାର ପଡ଼ିଲା ପରେ ଆମେ ଶତକଡ଼ା ରିହାତି ବାହାର କରିବା, ଆମକୁ କଣ ହେଇଯିବ ନା ଇଜି ହେଇଯିବ, ସହଜ ହେଇଯିବ। କାରଣ ଶତକଡ଼ା ରିହାତିର ସୂତ୍ର ଆମେ ଜାଣିଛେ କଣ ନା ଶତକଡ଼ା ରିହାତି ସୂତ୍ର କଣ ନା ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ଦେଖ, ରିହାତି କେତେ ହେଲା ନା ରିହାତି ବାହାରିଲା ଆମର 30 ଟଙ୍କା ବାଇ ଲିଖିତ ମୂଲ୍ୟ କେତେ ଅଛି ନା 250 ଗୁଣନ 100। ଦେଖ, ଏର ଗୋଟେ ଶୂନ, ଏର ଗୋଟେ ଶୂନ କଟିଗଲା। 25 କେ 25, 25 ଚଉକୁ 100, 3 ଚଉକୁ 12। ତାହେଲେ ଦୋକାନୀ ଜୋତା ହଳକୁ କେତେ ଶତକଡ଼ା ରିହାତିରେ ବିକ୍ରୟ କଲା ନା 12 ଶତକଡ଼ା ରିହାତିରେ ବିକ୍ରୟ କଲା। ଦେଖ, ମନେ ରଖ, ଶତକଡ଼ା ରିହାତି ପଚାରିଛି ମାନେ ପ୍ରଥମେ ଆମକୁ କଣ କରିବାକୁ ପଡିବ ନା ରିହାତି ବାହାର କରିବାକୁ ପଡିବ। ରିହାତି ବାହାର କଲେ ଆମେ ଶତକଡ଼ା ରିହାତିର ଫର୍ମୁଲା ଏଠି ଆପ୍ଲାଏ କରିବା, ତାପରେ ସହଜରେ ସମାଧାନ କରିପାରିବା। ଏବେ ଆସ ଆମେ 2 ନମ୍ବର ଗୋଟେ ପ୍ରଶ୍ନ ନେବା। କଣ ସେ ପ୍ରଶ୍ନ ରହିବ ନା ଶତକଡ଼ା ରିହାତି ଦେଇଥିବ, ଲିଖିତ ମୂଲ୍ୟ ଦେଇଥିବ, କିନ୍ତୁ ଆମକୁ ରିହାତି ପଚାରିଥିବ। ତାହେଲେ ଶତକଡ଼ା ରିହାତି ଦେଇ ଯଦି ରିହାତି ପଚାରିବ, ତାହା କିପରି ନିର୍ଣ୍ଣୟ କରିବା, ଆମେ 2 ନମ୍ବର ପ୍ରଶ୍ନରେ ଆସ ଆଲୋଚନା କରିବା। ଦେଖ, 2 ନମ୍ବର ପ୍ରଶ୍ନ କଣ ଦେଲା ନା ପ୍ରଶ୍ନ ଦେଲା ଗୋଟିଏ ପଙ୍ଖାର ଲିଖିତ ମୂଲ୍ୟ 555 ଟଙ୍କା। ଯଦି ଦୋକାନୀ 10 ଶତକଡ଼ା ରିହାତିରେ ପଙ୍ଖାଟିକୁ ବିକ୍ରି କରେ, ତେବେ ପଙ୍ଖାର ବିକ୍ରୟ ମୂଲ୍ୟ ନିର୍ଣ୍ଣୟ କର। ଦେଖ, ବିକ୍ରୟ ମୂଲ୍ୟ ନିର୍ଣ୍ଣୟ ଆମେ କେମିତି କରିବା ନା ବିକ୍ରୟ ମୂଲ୍ୟର ସହଜ ଫର୍ମୁଲା ଆମେ ଜାଣିଛେ କଣ ନା ଲିଖିତ ମୂଲ୍ୟ ମାଇନସ ରିହାତି। ତାହେଲେ ଏଠି ଶତକଡ଼ା ରିହାତି ଦେଇଛି, କିନ୍ତୁ ଆମକୁ ରିହାତି ଦେଇ ନାହିଁ। ତାହେଲେ ଶତକଡ଼ା ରିହାତି ଦେଇଥିଲେ କିପରି ରିହାତି ନିର୍ଣ୍ଣୟ କରିବା, ଏବେ ଏଠି ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଆମକୁ ଦତ୍ତ ଦେଇଛି କଣ? ପଙ୍ଖାର ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ଦେଇଛି କେତେ? 555 ଟଙ୍କା। ଦେଖ, ତାହେଲେ ଲିଖିତ ମୂଲ୍ୟ ଉପରେ ଦୋକାନୀ କେତେ ଶତକଡ଼ା ରିହାତି ଦେଇଛି ନା ଶତକଡ଼ା ରିହାତି। ଦେଖ, ଶତକଡ଼ା ରିହାତି ଦେଇଛି କେତେ ନା 10 ଶତକଡ଼ା। ତାହେଲେ ଆମକୁ ପଚାରିଛି ପଙ୍ଖାର ବିକ୍ରୟ ମୂଲ୍ୟ। ଦେଖ, ବିକ୍ରୟ ମୂଲ୍ୟ ଫର୍ମୁଲା ତ ଆମେ ଜାଣିଛେ, ମୁଁ କଣ କହିଲି ନା ଲିଖିତ ମୂଲ୍ୟ ମାଇନସ ରିହାତି। ତାହେଲେ ଯେହେତୁ ଏଠି ଶତକଡ଼ା ରିହାତି ଦେଇଛି, ତାହେଲେ ଆମକୁ ଫାଷ୍ଟ ରିହାତି ବାହାର କରିବାକୁ ପଡିବ। ତାହେଲେ ରିହାତି ନିର୍ଣ୍ଣୟ କରିବାର ଫର୍ମୁଲା କଣ ନା ରିହାତି ନିର୍ଣ୍ଣୟ କରିବାର ଫର୍ମୁଲା ହେଲା ଶତକଡ଼ା ରିହାତି ଗୁଣନ ଲିଖିତ ମୂଲ୍ୟ ବାଇ 100। ଦେଖ, ଯେତେବେଳେ ତୁମମାନଙ୍କୁ ପ୍ରଶ୍ନରେ ଶତକଡ଼ା ରିହାତି ଦେଇକି ରିହାତି ପଚାରିବ, ସବୁବେଳେ ଏଇ ଫର୍ମୁଲାଟିକୁ ତମେ କଣ କରିବ ନା ୟୁଜ କରିବ, ବ୍ୟବହାର କରିବ। ତାହେଲେ ଶତକଡ଼ା ରିହାତି କେତେ? 10 ଗୁଣନ ଲିଖିତ ମୂଲ୍ୟ କେତେ ଦେଇଛି? 555 ବାଇ 100। ଦେଖ, 100ର ଗୋଟିଏ ଶୂନ, 10ର ଗୋଟିଏ ଶୂନ କଟିଗଲା। କଟିଗଲା ପରେ କେତେ ହେଲା? ଏଇଟା ହେଲା 555 ବାଇ 10। ତା 10 ମାନେ ଏକରେ ଗୋଟିଏ ଶୂନ ଅଛି। ଯେହେତୁ ଏକରେ ଗୋଟିଏ ଶୂନ ଅଛି, ତାହେଲେ ଆମେ କଣ କରିବା ନା ଏଇ 555, ଯେହେତୁ ଏକରେ ଗୋଟିଏ ଶୂନ ଅଛି, ଡାହାଣ ପଟୁ ଗୋଟିଏ ଘର ଛାଡି ଦଶମିକ ଦବା। ତାହେଲେ କେତେ ହେଲା ନା 55 ଟଙ୍କା। ଦଶମିକ ପରେ କଣ କରିବା ନା 5 ରହିଲା, ତେଣୁ ଗୋଟିଏ ଶୂନ ଦେବା। ତା କାହିଁକି ନା ଟଙ୍କାଟା ପଇସାରେ ପରିଣତ ହେଇପାରିବ। ତେଣୁ କେତେ ଟଙ୍କା ବାହାରିଲା ରିହାତି? 55 ଟଙ୍କା 50 ପଇସା। ଦେଖ, ଯଦି ଆମେ ରିହାତି ପାଇଗଲେ, ପଚାରିଛି ଆମକୁ କଣ ପ୍ରଶ୍ନ ନା ବିକ୍ରୟ ମୂଲ୍ୟ। ତାହେଲେ ବିକ୍ରୟ ମୂଲ୍ୟ କେମିତି ବାହାରିବ ଦେଖ ନା ବିକ୍ରୟ ମୂଲ୍ୟ ହେଲା କଣ ନା ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ହେଲା 555 ମାଇନସ ବିକ୍ରୟ ମୂଲ୍ୟ ହେଲା କେତେ? 55 ଟଙ୍କା 50 ପଇସା। ତାହେଲେ ବିୟୋଗ କରିଦିଅ ନା 555 ଟଙ୍କା 00 ପଇସା, 55 ଟଙ୍କା 50 ପଇସା ବିୟୋଗ କର। ଶୂନ ଶୂନ ଗଲେ ଶୂନ, ଶୂନରୁ 5 ଯିବ ନାହିଁ, ପୂର୍ବରୁ ଏକ ଧାର ଆଣିବା। ଏଠି ହେଲା 10, 10ରୁ 5 ଗଲେ 5, ତାପରେ ଦଶମିକ, ଏଠୁ ଏକ ପଳେଇଯିବ ମାନେ ଆଉ 4 ଅଛି, 4ରୁ 5 ବିୟୋଗ କରିହେବନି। ତ ଏହାର ପୂର୍ବ କିଏ? 5ରୁ 1 ବିୟୋଗ କଲେ ଏଠି ରହିବ 4, ଏଠି ହେଇଯିବ 14, 14ରୁ 5 ଗଲେ 9, ଏଠି 4, ତେଣୁ ଏଠି ଏକ ଧାର ଆଣିବା, କେତେ ହେଲା? 14, 14ରୁ 5 ଗଲେ 9, ଏଠି ଏକ ପଳେଇଯିବ 4। ତାହେଲେ କେତେ ହେଲା ନା 499 ଟଙ୍କା 50 ପଇସା। ତାହେଲେ ଦୋକାନୀ ସେ ପଙ୍ଖାଟିକୁ କେତେ ଟଙ୍କାରେ ବିକ୍ରୟ କରିଛି ନା 499 ଟଙ୍କା 50 ପଇସାରେ ବିକ୍ରୟ କରିଛି। ତେବେ ଏଇ ଫର୍ମୁଲାକୁ ବ୍ୟବହାର କରି ତୁମ ବହିରେ ଯାହା ବି ପ୍ରଶ୍ନ ରହିଛି, ତୁମେ ତାହାକୁ ସମାଧାନ କରିପାରିବ।
ଯଦି ତୁମର ଏହା ଉପରେ କିଛି ଡାଉଟ୍ ରହିଲା ବା କିଛି ଅବୁଝା ରହିଗଲା, ତେବେ ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସକୁ ଯାଅ ଏବଂ କମେଣ୍ଟ କରି ନିଜ ମନ ଭିତରେ ଥିବା ସମସ୍ତ ଡାଉଟକୁ ସମ୍ପୂର୍ଣ୍ଣ ରୂପେ ସମାଧାନ କରିବା ପାଇଁ ଚେଷ୍ଟା କର।